ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ମୁଁ ଯେପରି କହିଥିଲି ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ସେହିପରି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି ଆଜି। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ କାଲି ରାତିରେ ମୁଁ ଏଇ ଷ୍ଟ୍ରବେରୀ ଧରିକି ଆସିଥିଲି, କାହିଁକିନା ରାୟଗଡ଼ାରେ ବି ମିଳେ ଯେ, କିନ୍ତୁ ମାନେ ଯେତେବେଳେ ମିଳେ ସେତେବେଳେ ଭଲ ନଥାଏ, ନହେଲେ କେଉଁ ସମୟରେ ମିଳେନି। ତ ସେଇଥିପାଇଁ ବ୍ରହ୍ମପୁର ଯେତେବେଳେ ଆସିଲି, ଦେଖାଗଲା ସାମ୍ନାରେ, ଏଇ ଷ୍ଟ୍ରବେରୀ ନେଇକି ଆସିଯାଇଥିଲି। କିଛି ପିଲାମାନେ ଟ୍ରାଏ କରିଥିଲେ ଆଉ ଆମେ ବି ଟ୍ରାଏ କରିଥିଲୁ। ତ ଏଇଟାକୁ ତା ପରଦିନ, ମାନେ ଆଜି ସକାଳୁ ହିଁ ଏଇଟାକୁ ଆମେ ମିଲ୍କ ସେକ୍ ବନେଇଦେଲୁ। ପିଲାମାନଙ୍କୁ ସେତେ ଭଲ ଲାଗିଲାନି, ଖଟା ଖଟା ଟିକେ ଲାଗିଲା। ତ ଏଠି ମୋ ବଡ଼ ଝିଅ ବନାଉଛି ଏଇ ଷ୍ଟ୍ରବେରୀ ମିଲ୍କ ସେକ୍ଟା। ତ ସେଥିରେ ଷ୍ଟ୍ରବେରୀଟାକୁ ଛୋଟ ଛୋଟ କରି କାଟିଦେଲା, ତାପରେ ଯାଇକି 2ରୁ 3 ଚାମଚ ଚିନି ପକାଇଦେଲା, ପକାଇକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏଥର ବନିବ ଆମର ଷ୍ଟ୍ରବେରୀ ମିଲ୍କ ସେକ୍। ତାପରେ କ୍ଷୀରଟାକୁ ଚିଲ୍ କରିକି ସକାଳୁ ରଖା ହେଇଯାଇଛି। ଏଇଟା ଅଛି ସମୟ ପାଖାପାଖି 9ଟାରୁ 10ଟା ହେବ, କାହିଁକିନା ସେମାନଙ୍କର ସକାଳୁ ଟିଫିନ୍ ସରିଯାଇଥିଲା। ତ ତାପରେ ମିଲ୍କ ସେକ୍ ପିଇଦେବେ। ଆମର କିନ୍ତୁ ସଂକ୍ରାନ୍ତି ଥିଲା, ତ ଆମେ ଆଉ କିଛି ଖାଇନଥିଲୁ ଟିଫିନ୍ ଫିଫିନ୍, କାହିଁକିନା ଖାଇକି ଜଲ୍ଦି ଗାଁକୁ ଯିବାର ଥିଲା। ତ ଆମେ ଟିଫିନ୍ ଆଉ କିଛି କରିନଥିଲୁ। ପିଲାମାନଙ୍କ ସହିତ ମିଲ୍କ ସେକ୍ ଟିକେ ଆମେ ମିଶିକି ପିଇଦେବୁ ବୋଲି ଭାବିଛୁ। ତ ଏଠି ଥଣ୍ଡା କ୍ଷୀର ବା ଚିଲ୍ଡ ମିଲ୍କ ପକାଇଦେଲା। ପକାଇଲା ପରେ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ତ ବ୍ଲେଣ୍ଡ କଲା ପରେ ଦେଖିବେ ତାର କେମିତି କନସିଷ୍ଟେନ୍ସି ଆସିଲା। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା। ଏଥିରେ ଆମେ ଷ୍ଟ୍ରବେରୀ ସସ୍ଟା ଯେଉଁ ମିଳୁଛି ସେଟା ପକାଇଥିଲେ ହୁଅନ୍ତା, କିନ୍ତୁ ଏମିତି ଫ୍ରେଶଟା ପିଇଲେ ଭଲ ଲାଗିବ କହିକି ଏଗୁଡ଼ା ସବୁ ଏମିତି ପିଲାମାନେ ବି ଟ୍ରାଏ କଲେ ଆଉ ଆମେମାନେ ବି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କଲୁ। ଓକେ ଓକେ ଟାଇପ୍ର ଥିଲା ଷ୍ଟ୍ରବେରୀ ମିଲ୍କ ସେକ୍ଟି। ତ ତଳକୁ ଆମେ ଆସିଲୁ। ସେଦିନ ସଂକ୍ରାନ୍ତି ଥିଲା ଯେହେତୁ କି, ଆଉ ଦଣ୍ଡକାଳୀ ଠାକୁର ବୁଲିବେ ସାଇ ସାଇ, ତ ଆମେ ଆସିଥିଲୁ ସେଇଥିପାଇଁ। ତ ଆମ ସାମ୍ନା ଘରେ ଦୁଇଟା ଟୁଇନ୍ସ ଥିଲେ, ତ ଆମ ମା ସେମାନଙ୍କୁ ଆଣିଥିଲେ ଦେଖିବା ପାଇଁ ଆମମାନଙ୍କୁ। ସାମ୍ନା ଘରର ଛୁଆ ଦୁଇଟା ଦେଖନ୍ତୁ, ଏମାନଙ୍କୁ ଦେଖିକି ସେମାନେ ଟିକେ ଦୂରେଇ ଦୂରେଇ ରହିଲେ, ନହେଲେ ଆମ ମାଆଙ୍କ ସହିତ ଭଲସେ ମିଶି ଯାଉଥିଲେ ପିଲା ଯାକ। ଆଉ ଜଣେ ତ କାଖରୁ ହିଁ ଓହ୍ଲଉନଥିଲା ତା ଜେଜେମାର। ତ ଦେଖନ୍ତୁ, ପିଲା ଦୁଇଟା ବହୁତ ମଜା କରନ୍ତି, ଭଲ ଡ୍ୟାନ୍ସ କ'ଣ କରନ୍ତି କହୁଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ସବୁ ଫୁସ୍ ହେଇଗଲା। ଆମେ ବି ଭିଡ଼ିଓ କରିବାର ଯେଉଁ ଜୋସ୍ରେ ଥିଲୁ ନା, ଆଉ ତ ଆଉ ଭିଡ଼ିଓ କ'ଣ କରିବୁ। ସେ ଯେତେବେଳେ କାନ୍ଦିଲା, ତା ଜେଜେମା ପୁଣି ନେଇକି ପଳେଇଲେ, ଆଉ ସେମାନେ ରହିଲେନି ଦୁଇଟା ଯାକ। ଦେଖନ୍ତୁ କେତେ ବଢ଼ିଆ ମଜା ଲାଗୁଛନ୍ତି ଦେଖିଲେ, ଏକା ଭଳି ଅଛନ୍ତି ଆଉ ଏକା ଭଳି ଡ୍ରେସ୍ ପିନ୍ଧିକି। ତା ଜେଜେମା ଯେତେ ଟାଣିଲେ ବି ଆଉ ଆସୁନଥିଲା। ତ ମା କହିଲେ ନେଇଯାଅ। ତ ସେଇ ସମୟରେ ମା ଦଣ୍ଡକାଳୀ ଦାଣ୍ଡକୁ ପାଖାପାଖି ଆସିଗଲେଣି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ଦର୍ଶନ ବି କରନ୍ତୁ। ତ ସବୁ ମାସରେ ଠାକୁର ଏମିତି ଦାଣ୍ଡ ବୁଲିବାକୁ ଆସନ୍ତି, ଆଉ ସବୁ ମାସରେ ଏମିତି ମା ପ୍ରସାଦ ବା ଯାହା ବି ଭୋଗ ମିଳେ ତାହା ବାଢ଼ନ୍ତି। ଆଉ ସମସ୍ତେ ପାଦ ଧରିକି ମୁଣ୍ଡିଆ ମାରନ୍ତି, ଠାକୁରଙ୍କର ପାଣି ଢାଳନ୍ତି ଆଉ ପାଦ ଧରି ମୁଣ୍ଡିଆ ମାରନ୍ତି। ତ ଆପଣମାନେ ଯେଉଁମାନେ ବ୍ରହ୍ମପୁରରେ ରହୁଥିବେ, ସେମାନେ ତ ନିଶ୍ଚୟ ଜାଣିଥିବେ ଦଣ୍ଡକାଳୀଙ୍କର ପୂଜା। ଆସନ୍ତା ମାସରେ ମା ଦଣ୍ଡକାଳୀଙ୍କର ଦଣ୍ଡଯାତ୍ରା ହେବ, ମାନେ ଏପ୍ରିଲ 14ରେ ତ ଲାଷ୍ଟ ଡେ, ତା ପୂର୍ବରୁ 13 ଦିନିଆ, ଆମ ସାହିରେ 13 ଦିନିଆ ଦଣ୍ଡ ହୁଏ। ଆପଣମାନେ ଯଦି ବ୍ରହ୍ମପୁର ହୋଇଥିବ ତ ଦେଖିକି ଜାଣିପାରୁଥିବେ ତ ଏଇଟା କେଉଁଠିକାର ଦଣ୍ଡକାଳୀ ଠାକୁର, ଆପଣ ନିଶ୍ଚୟ ଜାଣିପାରିବେ, ଟିକେ ଗେସ୍ କରିବେ। ତ ସେଇ ସମୟରେ ମା ପଠେଇଥିଲେ ଦୁଇ ଝିଅଙ୍କୁ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ। ତ ଦୁଇ ଜଣ ଯାକ ଯାଇକି ଠାକୁରଙ୍କ ଆଶୀର୍ବାଦ ନେଇକି ଆସିଲେ। ଦେଖନ୍ତୁ, ତାଙ୍କ ମୟୂର ପୁଚ୍ଛରେ ଝାଡ଼ି ଦେଉଛନ୍ତି ପିଲାମାନଙ୍କୁ। ପିଲା କ'ଣ ବଡ଼ କ'ଣ ସମସ୍ତେ ଯାଇ ମୁଣ୍ଡିଆ ମାରୁଛନ୍ତି ଆଉ ସମସ୍ତଙ୍କୁ ସେ ଝାଡ଼ି ଦେଉଛନ୍ତି, ଯେଉଁ ପାଟ ଭୋକ୍ତା ଯିଏ ଥାଆନ୍ତି।
ମୁଁ ବାହାରିଲାଠୁ କେବେ ବି ଦଣ୍ଡ ନାଚ ଆଉ ଦେଖିପାରୁନି, କାହିଁକିନା ମୋତେ ସୁବିଧା ହେଉନି ସେଇ ଟାଇମ୍ରେ, ପିଲାମାନଙ୍କର ଆଉ ୟାଙ୍କର ବି କାମ ଥାଏ, ତ ଯାଇପାରେନି। ଯଦି ସୁବିଧା ହେବ ଏ ବର୍ଷ ନିଶ୍ଚୟ ଯିବି, ମାଆଙ୍କ ଇଚ୍ଛା ଯାହା। ତ ସେଥିପାଇଁ ଆଉ କିଛି କହିପାରୁନି। ମାଆଙ୍କର ଯଦି ଡାକରା ଥାଏ ତ ନିଶ୍ଚୟ ଏ ବର୍ଷ ଯିବି। ତ ଏଠି ଭୋଗ ହେଇଗଲା ମା ଦଣ୍ଡକାଳୀଙ୍କ ପାଖରେ। ତ ଏଥର ଯିବା ଘରେ, ଖାନା ପିନା କରିକି ଗାଁକୁ ଯିବା ପାଇଁ ରେଡ଼ି ହେଇଗଲୁଣି, ସମସ୍ତେ ରେଡ଼ି ହେଉଛୁ ଏତେବେଳକୁ। ଦେଖନ୍ତୁ, ଝିଅର ମୁଣ୍ଡ କୁଣ୍ଡିଆ ଚାଲିଛି। ଆମେ ସବୁ ରେଡ଼ି ହେଇଗଲୁ, ଏଥର ଯାଉଛୁ ଗାଁକୁ। ଆମେ ଗାଁକୁ ଯିବା ବାଟରେ ପାତି ସୋନପୁର ପଡ଼ିବ, ମାନେ ରାସ୍ତାରେ ନୁହଁ, ଭିତରକୁ ଯିବାକୁ ପଡ଼ିବ। ତ ଡ୍ରାଇଭରକୁ କହିଲୁ ଟିକେ ନେଇଯାଅ, ପିଲାମାନେ ଟିକେ ବୁଲାବୁଲି କରିକି ଏନ୍ଜୟ କରିବେ, କାହିଁକିନା ଗୋପାଳପୁର ତ ଏଥର ଯାଇ ହେବନି। ତ ସୋରଳ ସୋନପୁର ଜାଣିଥିବେ, ଯେଉଁମାନେ ବ୍ରହ୍ମପୁରରେ ଥିବେ ସେମାନେ ପ୍ରାୟତଃ ଜାଣନ୍ତି। ପାତି ସୁନପୁର ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଆମର ସମୁଦ୍ର ଆଉ ନଦୀର ବେଳାଭୂମିଟା। ତ ଯିବା ସେଠିକି, ଦେଖିବା ପାତି ସୁନପୁର। ତ ଏଇଠି ଆମେ ଛାଡ଼ିଦେଲୁ ବ୍ରହ୍ମପୁର, ଏଥର ଓଭର ବ୍ରିଜ୍ କ୍ରସିଂ କରିକି ଯାଉଛୁ। ଆମେ ଯାଉଛୁ ଆଜି ଜରଡ଼ା, ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ଆପଣମାନେ ଆଗକୁ ଦେଖିଲେ ଜାଣିବେ। ତ ଆଜି କହିଦେଲି, ମ୍ୟାରେଜ୍ ଫଙ୍କସନ୍ ପାଇଁ ଯିବା ମିଶିକି, ଆପଣମାନେ ବି ଏନ୍ଜୟ କରିବେ ମୋ ସହିତ। ଏଇଠି ଏ ଯେଉଁ ଆମେ ଯାଉଛେ ଏବେ ପାତି ସୁନପୁର, ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ରାସ୍ତାରେ ଅଛି, ସେଗୁଡ଼ାକ ସବୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଗୁଡ଼ା ରାସ୍ତା ସାଇଡ଼୍ ସାଇଡ଼୍ରେ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଅଛି। ଆଉ ଏଠି ଶୁଖୁଆ କ'ଣ ଭଲ ମିଳେ ଯେ, କିନ୍ତୁ ତ ଏବେ ଟାଇମ୍ ହେଇଗଲାଣି 5ଟା, 5:30, ତ ଅନ୍ଧାର ହେଇଯିବ। ତ ଖାଲି ଏମିତି ବି ଆମେ ଟିକେ ବୁଲିକି ପଳେଇ ଆସିବୁ ବୋଲି ଯାଇଥିଲୁ। ଦେଖନ୍ତୁ, ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟଙ୍କର ଅସ୍ତ ହେବା ସମୟଟା ବହୁତ ବଢ଼ିଆ କ୍ୟାପଚର୍ କରିଛି କ୍ୟାମେରାରେ ମୋ ଝିଅ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ପାତି ସୁନପୁର। ବହୁତ ବଢ଼ିଆ ଲାଗିଲା, ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଅନ୍ଧାର ହେଇଗଲା, ତ ବେଶୀ ସମୟ ରହିପାରିଲୁନି, ସାଙ୍ଗେ ସାଙ୍ଗେ ଯାଇକି ଫେରି ଆସିଲୁ। ଆଉ ସୂର୍ଯ୍ୟାସ୍ତଟା ତ ବହୁତ ବଢ଼ିଆ ଲାଗିଲା, କ୍ୟାମେରାରେ ବହୁତ ସମୟ ଧରି କ୍ୟାପଚର୍ କଲୁ। ଆଉ କ'ଣ କହିବି? ଆଉ ଟିକେ ଆଗକୁ ଗଲେ ଆମର ବେଳାଭୂମିଟା ପଡ଼ିବ, ଟିକେ ଚାଲିକି ଯିବାକୁ ପଡ଼ିବ। ଆଉ ଟିକେ ଆଗକୁ ଗାଡ଼ି ନେଇକି ଗଲୁ, ତାପରେ ଚାଲିକି ଯିବାକୁ ପଡ଼ିବ। ତ ବେଶୀ ଟିକେ ଭିତରକୁ ଅଛି ଆମର ସମୁଦ୍ର ବେଳାଭୂମିଟା। ପାତି ସୁନପୁର ସେଇ ଜାଗା ଯେଉଁଠିକି ସମୁଦ୍ର ଆଉ ନଦୀର ମିଶ୍ରଣ ହୋଇଛି। ଦେଖନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖିବେ, ଭିତରକୁ ଯିବା ଆଉ ଏ ସିନେରୀଟାକୁ ଉପଭୋଗ କରନ୍ତୁ। ଆଉ ସୂର୍ଯ୍ୟାସ୍ତର ଯେଉଁ ସୁନ୍ଦର କ୍ୟାମେରାରେ କ୍ୟାପଚର୍ ହେଇଛି, ଆପଣମାନେ ଟିକେ ଦେଖୁଥାନ୍ତୁ କେତେ ବଢ଼ିଆ ହେଇଛି। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗୁଥିବ, କାହିଁକିନା ଏଇଟା ହେଉଛି ପତିସୁନପୁର ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ବେଳାଭୂମି। ଗୋପାଳପୁର ପରେ ପରେ ଏଇ ବେଳାଭୂମିକୁ ବହୁତ ପସନ୍ଦ କରନ୍ତି। ଆଉ ଏଇଟା ଆନ୍ଧ୍ର ଆଉ ଓଡ଼ିଶାରୁ ପ୍ରାୟ ଦର୍ଶକ ଆସନ୍ତି ଏଠାକୁ ଦେଖିବା ପାଇଁ। ଏଇ ପତିସୁନପୁରଟା ବ୍ରହ୍ମପୁର ଠାରୁ 30ରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଏଠାରୁ ଆନ୍ଧ୍ର ଆଉ ଓଡ଼ିଶାରୁ ପ୍ରାୟତଃ ପ୍ରମୁଖ ଦର୍ଶକ ଯାଇଥାନ୍ତି। ଆଉ ଆମର ଗୋପାଳପୁର ଠାରୁ ପାଖାପାଖି 35 କିଲୋମିଟର ହେବ। ଆଉ ଏହା NH 5 ପାଖାପାଖି ଦେଇକି ଯାଇଅଛି। ସେଇଥିପାଇଁ ପର୍ଯ୍ୟଟକ ବା ଦର୍ଶକ ପ୍ରାୟତଃ ବର୍ଷ ସାରା ଲାଗି ରହିଥାନ୍ତି ଏଠାରେ। ତ ଗୋଟେ ବହୁତ ବଢ଼ିଆ ପ୍ରମୁଖ ସ୍ଥାନ ଗଞ୍ଜାମ ଜିଲ୍ଲାର। ଏଇଟା ସେକେଣ୍ଡ ଜାଗା, ଯେଉଁଟାକି ପ୍ରଥମେ ଗୋପାଳପୁର, ତାପରେ ଏଇଟା ପତିସୁନପୁର।
ହେଇଗଲା ତୋ ଷ୍ଟାଇଲ ମରା।
ତ ଏଇଟା ପାଖାପାଖି ଆନ୍ଧ୍ରକୁ ବି ଲାଗିଛି। ତ ଦେଖନ୍ତୁ, ଆପଣମାନେ ବି ଉପଭୋଗ କରନ୍ତି ଆମ ସହିତ ପତିସୁନପୁରର ଆକର୍ଷଣୀୟ ବେଳାଭୂମିକୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ଏଇଠୁ ଏଥର ଟିକେ କାର୍ ନେଇକି ଆଗକୁ ଗଡ଼ିଯିବା। ଆଉ ପିଲାମାନେ ଏଇଠି ଫଟୋ ସୁଟ୍ କରୁଥିଲେ, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦୁଇ ଝିଅ ଯାକ ଏଠି ଫଟୋ ସୁଟ୍ କରୁଥିଲେ। ଆଉ ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା, କାରଣ ଏଇଠୁ ଏବେ ଆଗକୁ ଗଲେ ଆହୁରି ତାଙ୍କୁ ବହୁତ ମଜା ଲାଗିବ, କାହିଁକି ସମୁଦ୍ର ମାନେ ସବୁ ପିଲାଙ୍କର ବହୁତ ପସନ୍ଦ ଥାଏ। 2-3 ବର୍ଷ ହେବ ପାଖାପାଖି ନା ପୁରୀ ଯାଇଥିଲୁ ନା ଆମେ ଗୋପାଳପୁର ଯାଇଥିଲୁ।
ତ ପିଲାଙ୍କୁ ତ ସେଇଥିପାଇଁ ବହୁତ ପସନ୍ଦ ଆସିବ ଏଇ ପାତି ସୁନପୁର ବେଳାଭୂମିଟା। କିନ୍ତୁ ଆମ ପାଖେ ସମୟର ବହୁତ ଅଭାବ ଥିଲା। ତ ଏଇଠି ଗାଡ଼ି ରଖିବା ପାଇଁ ଯେଉଁ ଜାଗାଟା, ଏଇଟା ଗାଡ଼ି ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ଗୁଡ଼ିକ ଏଇ ଷ୍ଟାଣ୍ଡରେ ରଖିକି ଆମେ ଭିତରକୁ ଯିବାକୁ ପଡ଼େ। ଦେଖନ୍ତୁ, ଆମେ ସବୁ ଯାଉଛୁ ଏଥର। ତାଙ୍କ ବାପ ଝିଅ ଆଗରେ ଗଲାବେଳେ ପଛରେ ଆମେ ମା ଝିଅ ଯାଉଛୁ। ମୋ ବଡ଼ ଝିଅ ରେକର୍ଡ଼ିଂ କରୁଛି ଏଠି। ତ ଟିକେ ଝାଉଁ ବଣଟା ହେଉଛି ଆର ପାତି ସୁନପୁରର ଆକର୍ଷଣୀୟ ଅଧିକ ବଢ଼େଇ ଦେଇଥାଏ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଦେଖନ୍ତୁ, ଚାରିଆଡ଼େ ଝାଉଁ ବଣ ହେଇକି ଅଛି। ଏଇଟା ଦିନବେଳେ ଆସିଲେ ବହୁତ ବଢ଼ିଆ ଲାଗିବ ଏ ଜାଗାଟା। କିନ୍ତୁ ଆମେ ଗଲାବେଳକୁ ପାଖାପାଖି 5:30 ହେଇଗଲା, ଅନ୍ଧାର ହେଇଗଲାଣି। ତ ସେଇଥିପାଇଁ ଆମକୁ ଅନ୍ଧାରିଆ ଅନ୍ଧାରିଆ ଲାଗିଲା। ଆଉ ଆପଣଙ୍କ ଭିଡ଼ିଓଟା ବି ସେତେ କ୍ଲାରିଟି ନାହିଁ। ଟିକେ ଅନ୍ଧାର ହେଇଗଲେ ଭିଡ଼ିଓ ଯେମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ, ସେମିତି ଆପଣମାନଙ୍କୁ ଦେଖାଯାଉଥିବ। ତ ଚାଲନ୍ତୁ ଯିବା ଆଗକୁ ଆଉ ବେଳାଭୂମିର ଆକର୍ଷଣୀୟ ମନଲୋଭା ସିନେରୀ ସବୁ ଦେଖିକି ଆସିବା ଆଉ ସମୁଦ୍ରରେ, ମାନେ ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିବା। ତ କେତେ ସୁନ୍ଦର ଲାଗୁଛି ନା? ଦୁଇ ସାଇଡ଼ରେ ଝାଉଁ ବଣ, ମଝିରେ ରାସ୍ତା, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଟିକେ ନିଛାଟିଆ ଲାଗୁଥିଲା, କାହିଁକିନା ସେ ସମୟରେ ସମସ୍ତେ ଫେରୁଥିଲେ ପର୍ଯ୍ୟଟକ, ଆଉ ଅଳ୍ପ କିଛି ଯେଉଁମାନେ ଥିଲେ ସେମାନେ ସମୁଦ୍ର ମୁହାଣ ପାଖରେ ଥିଲେ। ଦେଖନ୍ତୁ, ଏଇଠି ବାପା ଝିଅ ଆଗରୁ ଯାଇ ପହଞ୍ଚିଗଲେ, ଆମେ ମା ଝିଅ ପଛରେ ଯାଉଛୁ। କିଛି ସମୟ ରହିଲୁ, 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ଏଇଠି। ତାପରେ ଫେରିଗଲୁ। ପିଲାମାନଙ୍କର ଗୋଟେ ଜାଗା ଦେଖା ବି ହେଇଗଲା, କାହିଁକିନା ପିଲାମାନେ କେବେ ଯାଇନଥିଲେ ଏଇଠି ପାତି ସୁନପୁର ଯେଉଁ ଜାଗାଟା। ଆପଣ ଚାହିଁଲେ ଯାଇପାରିବେ। ଏଇଟା ବ୍ରହ୍ମପୁରରୁ 30ରୁ 35 କିଲୋମିଟର ଭିତରେ ହିଁ ପଡ଼ିବ, ଆମର ଇଚ୍ଛାପୁର ଯିବା ରାସ୍ତାରେ। ଯଦି କିଛି ଅଧିକ ଆପଣ ଚାହୁଁଥାନ୍ତି ଇନଫର୍ମେସନ୍, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଲେ ମୁଁ ଆପଣମାନଙ୍କୁ ତା'ର ଇନଫର୍ମେସନ୍ ଦେଇଦେବି। ତ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା, ସମୁଦ୍ରର ମଜା ନେବା। କିନ୍ତୁ ମିଷ୍ଟର ମନା କଲେ, ଏତେ ଆଉ ଆଗକୁ ଆଉ ଯାଅନି, କାହିଁକିନା ଅନ୍ଧାର ହେଇଯିବ। ବହୁତ ଦୂର ଅଛି ସମୁଦ୍ର, ମାନେ ଆମର ଯେଉଁଠୁ ଗାଡ଼ି ରହିଲା ସେଇଠୁ ବହୁତ ଆଗକୁ ଥିଲା। ତ ପିଲାମାନଙ୍କ ଇଚ୍ଛା ଥିଲା ସମୁଦ୍ର ପାଣିରେ ଡିଆଁ ନଚା କରିବା ପାଇଁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ପାତି ସୁନପୁର ସରଳରେ। ଆଉ ଦେଖନ୍ତୁ କେମିତି ସମୁଦ୍ର, ଅନ୍ଧାର ହେଲାଣି। ତ ଏବେ ମୁଁ ଫେରିଯିବି। ମୁଁ ଜାଣିନଥିଲି ଏମିତି ଅନ୍ଧାର ହେଇଯିବ, ଏତେ ଟାଇମ୍ ଲାଗିବ କହିକି। ଘରୁ ବାହାରିଲା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଏଥର ଯିବା ଗାଁ ଅଭିମୁଖେ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଏ ବ୍ଲଗ୍ଟି। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ତ ଚାଲନ୍ତୁ ଯିବା। ମୋର ଅବସ୍ଥା ଖରାପ, ଆଖି ଗୁଡ଼ାକ ଜଳଉଛି, ପୋଡ଼ୁଛି। ରାତି 2 ଦିନ ହେଲା ନିଦ ନାହିଁ। ତ ଚାଲନ୍ତୁ ଯିବା ଏଥର।
ତ ଏଇଠି ପିଲାମାନେ ଏନ୍ଜୟ କରୁଥିଲେ ପାତି ସୁନପୁରର ବେଳାଭୂମିକୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଇସ୍କ୍ରିମ୍ ବି ଆମ ସହିତ ଆପଣମାନେ ଖାଇ ନିଅନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ହିଁ ଯିବେ। ମୋ ମୁହଁଟା ପୁରାପୁରି ଫୁଲି ଯାଇଛି ଦେଖନ୍ତୁ। 2-3 ଦିନ ହେଲା ଥଣ୍ଡାରେ ଜର୍ଣ୍ଣି ଚାଲିଛି, ମାନେ ଗାଡ଼ିରେ ଖାଲି ବୁଲାବୁଲି ଚାଲିଛି, ତ ମୁହଁ ପୁରା ଫୁଲି ଯାଇଛି। ଆଉ କ'ଣ କହିବି କୁହନ୍ତୁନି, ବଡି ପେନ୍ ହେଉଛି।
ଆଇସ୍କ୍ରିମ୍ର ମଜା ନେଉଛୁ, ଆପଣମାନେ ବି ମଜା ନିଅନ୍ତୁ ସମୁଦ୍ରର ଆଉ ସିନେରୀର। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ।
ଏଇଠି ମୋ ସାନ ଝିଅ ଗୋଟେ କ'ଣ କହୁଥିଲା, ମୁଁ ଏଇଠି ଆବାଜଟାକୁ ଅଫ୍ କରିଦେଇଛି, ଆଉ କାହିଁକିନା ବାହାରୁ ବହୁତ ନଏଜ୍ ସାଉଣ୍ଡ ଆସୁଥିଲା। ତ ଏଥର ଆମେ ଫେରିଯିବା, କାହିଁକି ଅନ୍ଧାର ହେଲାଣି ଆଉ ବେଶୀ ସମୟ ରହିବାଟା ବି ଭଲ ନୁହଁ ଏମିତି ଜାଗାରେ। ତ ଏବେ ପ୍ରାୟ ସମୁଦ୍ର କୂଳ ନିଛାଟିଆ ହେଇଗଲାଣି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆମେ ଫେରିଲା ବେଳକୁ ବହୁତ ଜଣ, ମାନେ ଗଲାବେଳକୁ ବହୁତ ଜଣ ଲୋକ ଯାଉଥିଲେ, ଫେରିଲା ବେଳକୁ କମି ଯାଉଛନ୍ତି। ଦେଖାଯାଉ, ଆପଣମାନଙ୍କୁ ଗୋଟେ ଜାଗା ଦେଖେଇଦେଲି। ଗଞ୍ଜାମ ଜିଲ୍ଲାରେ ଏମିତି ଅନେକ ଜାଗା ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ବହୁତ ବଢ଼ିଆ ସବୁ ଜାଗା, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏଇ ଭିଡ଼ିଓଟି। କ'ଣ ଆଗ ମାନେ ଆଗକୁ ଆସୁଥିବା ସବୁଗୁଡ଼ିକ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଗକୁ ଗୋଟେ ମୋର ଫ୍ୟାମିଲି ଫଙ୍କସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଏମିତି ସମସ୍ତେ ଦେଖିକି ଥାଆନ୍ତୁ ଭିଡ଼ିଓଟିକୁ। ଆଉ ଦେଖନ୍ତୁ, ଫେରିଲା ବେଳକୁ ମୋ ଝିଅ କେମିତି ଏନ୍ଜୟ କରି କରି ଫେରୁଛି ଝାଉଁ ବଣ ପାଖରେ, ତାକୁ ମଜା ଲାଗୁଛି। କିନ୍ତୁ ଆମେ ଟାଇମ୍ ହେଇଗଲା ବୋଲି ତାକୁ ପାଟି କରିବାରୁ ବାପା ଝିଅ ଦୌଡ଼ୁଛନ୍ତି ଉଲ୍ଟା ପଟେ, ମାନେ ପଛୁଆ ପଛୁଆ ଚାଲିକି ଦୌଡ଼ୁଛନ୍ତି।
ଦେଖନ୍ତୁ, ଆମେ ମା ଝିଅ ଆଗୁଆ ଆଗୁଆ ଚାଲୁଛୁ, ତାଙ୍କେ ପଛୁଆ ପଛୁଆ ଚାଲୁଛନ୍ତି। ବାପା ଝିଅର କମ୍ପିଟିସନ୍ ଚଲେଇଥିଲେ। ଆମେ ଫେରିଗଲୁ, ଯେଉଁଠି ଆମର ପାର୍କିଂ ଥିଲା ଗାଡ଼ିର, ସେଠିକି ଗଲୁ। ଏଥର ଗାଡ଼ିରେ ଯାଇକି ବସିଯିବା ଆଉ ଗାଁ ଅଭିମୁଖେ ଯାତ୍ରା କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ନୂଆ ଜାଗାଟା? ଯଦି କେହି ପୁରୁଣା ଦେଖୁଥାନ୍ତି ତ ତାହେଲେ ମୋତେ କହିବେ, ମୁଁ ଯାଇଥିଲି କେଉଁଟା ମିସ୍ କରିକି ଆସିଗଲି, କେଉଁଟା ଦେଖିନି ସେ ଜାଗା ପାଖାପାଖି, ମୋତେ ଟିକେ କହିବେ। କାହିଁକିନା ମୁଁ ବି ବେଶୀ କିଛି ଜାଣିନି ସେ ବିଷୟରେ, ଟିକେ ଟିକେ ଯାହା ଜାଣିଥିଲି ଆଗରୁ, ପୁରା ଜାଣିନଥିଲି କିଛି। ତ ଏଥର ଫେରିଯିବା, ଆମ ଗାଁକୁ ଯିବା। ଆଉ ଗାଁକୁ ଗଲାବେଳକୁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସବୁ ଜାଗା ଅଛି। ଯେ ଅନ୍ଧାର ହେଲାଣି, ରାତି ହେଲାଣି, କ'ଣ ହେବ ଦେଖାଯାଉ ଆଗକୁ ଭିଡ଼ିଓ କେତେ ବାଟ ସୁଟିଂ କରିପାରୁଛି କି ନାହିଁ। ଗାଡ଼ିରେ ଫେରିବା ସମୟର ଦୃଶ୍ୟ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ସିନେରୀ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗୁଥିବ। ଯେଉଁମାନେ ସିନେରୀ ଲଭର, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ ଏ ଭିଡ଼ିଓଟା। ତ ଏଥର ଆମେ ତ କେତେ ବାଟ ଗଲୁଣି ଆଉ ଏବେ ଯାଇକି ପହଞ୍ଚିଗଲୁ ଚିକିଟି ଧାନ ଘର। ଯେଉଁମାନଙ୍କ ଘର ଚିକିଟି, ତ ସେମାନେ ଜାଣିଥିବେ ଏଇଟା ଧାନଘର ଛକ। ତ ଦେଖନ୍ତୁ, ଏଠି ଚିକିଟି ଧାନ ଘରେ ପହଞ୍ଚିଗଲୁ। ଟିକେ ଚାହା ଫାହା ପିଇ ଦେଇକିରି ପୁଣି ଆଗକୁ ଗାଁକୁ ଆମେ ମାଡ଼ିଯିବୁ। ଆଉ ଫ୍ୟାମିଲିରେ ସମସ୍ତଙ୍କ ସହିତ ମିଶେଇବି ଆଉ ଗାଁକୁ ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି ବୋଲି ଭାବିଥିଲି। କିନ୍ତୁ ଘରୁ ଗଲାବେଳକୁ ଦେଖନ୍ତୁ, ଏଇଟା ଗୋଟେ ନୂଆ ଭେରାଇଟିର ସାପଟା ଘର ସାମ୍ନାରେ ଥିଲା, ତ ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି।
ଯା ଘରୁ ଯା। ରଣା ପିଲାଟା ପରା।
ଏ ସାପ ଗୋଟେ ନୂଆ ଭେରାଇଟିର, ମୁଁ ବି ଜାଣିନି କେବେ, ଆଉ ଘରେ ବି କହିଲେ ସମସ୍ତେ ଏଇଟା ନୂଆ ଭେରାଇଟିର ସାପଟା। ଦେଖନ୍ତୁ, ମୁଣ୍ଡ ପାଖରେ ହ୍ୱାଇଟ୍ ହେଇକି ଅଛି।
ଧରି ଯା, ତୁ ବାଡ଼ି ପକେଇ ଯା।
ଏଇଟା ପ୍ରାୟତଃ ଦେଖାଯାଏ ନାହିଁ ଏମିତି, ଏଇଟା ଗୋଟେ ନୂଆ ପ୍ରଜାତିର ବୋଲି କହିଲେ। ତ ସମସ୍ତେ ଗହଳି ହେଇକି ଥିଲେ, ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଆଗକୁ ଦେଖେଇନି। ତ ଆପଣମାନେ ଏ ଭିଡ଼ିଓଟିକୁ ଏଇଠି ଏନ୍ଜୟ କରନ୍ତୁ। ଯଦି ଯେଉଁମାନେ ଜାଣିଛନ୍ତି ଏଇଟା କ'ଣ, ଏଇଟା କେଉଁ ସାପ କ'ଣ, ଏ ବିଷୟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଦେବେ। ତ ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଏତେ ଯାଏଁ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ।